ଲଗାଣ ବର୍ଷାରେ ଭାଙ୍ଗିଲା ଗଛ। ସୋନପୁର ବିନିକା ରାସ୍ତା ଅବରୋଧ ହୋଇ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଛି। ଦମକଳ ବାହିନୀ ଘଟଣାସ୍ଥଳରେ ଗଛ କାଟି ରାସ୍ତା ସଫା କରିବାରେ ଲାଗିଛନ୍ତି। ଡକାୟତି ଯୋଜନା କରୁଥିବା ବେଳେ 5 ଜଣ ଗିରଫ। ସମସ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୁରୀ କୁମ୍ଭାରପଡ଼ା ଥାନା ପୋଲିସ। ସେମାନେ ଏକତ୍ରିତ ହୋଇ ଦେବୀଘାଟରେ ଡକାୟତି ଯୋଜନା କରୁଥିଲେ। ସେମାନଙ୍କଠାରୁ 2ଟି ବୋମା, ଖଣ୍ଡା, ଛୁରୀ ଏବଂ ଲୁହା ରଡ୍ ଜବତ ହୋଇଛି। ଦାଦାବଟି ଆଦାୟ ଅଭିଯୋଗରେ 6 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୁରୀ କୁମ୍ଭାରପଡ଼ା ଏବଂ ବାସେଳି ଥାନା ପୋଲିସ। ସେମାନଙ୍କଠାରୁ ଖଣ୍ଡା, ଛୁରୀ, ଲାଠି ଏବଂ 400 ଟଙ୍କା ଜବତ ହୋଇଛି। ମଶାଣିଚଣ୍ଡୀ ଛକରେ ବ୍ୟବସାୟୀ ଏବଂ ପର୍ଯ୍ୟଟକଙ୍କଠାରୁ ଦାଦାବଟି ଆଦାୟ କରୁଥିଲେ ଦୁର୍ବୃତ୍ତ। ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତର ବିଭିନ୍ନ ଗାଁରେ ଜଙ୍ଗଲ ଜମି ଅଧିକାରଙ୍କୁ ନେଇ ଉତ୍ତେଜନା। କପସାଭଟା ଗ୍ରାମରେ ଘର ପୋଡ଼ିବା ସହିତ ମକା ଚାଷ ନଷ୍ଟ କରିଦେଲେ। ନିକଟସ୍ଥ ସିରିଳିଗୁଡ଼ା, କୁସୁମଗୁଡ଼ା, କସରାଭଟା ଭଳି 8 ଖଣ୍ଡ ଗାଁର ଲୋକ, ହଜାରରୁ ଉର୍ଦ୍ଧ୍ୱ ଲୋକ ଆକ୍ରମଣରେ ସାମିଲ ଥିଲେ।
କପସାଭାଟା ଆଉ ସାରିଆଭାଟା ଆଉ ଲୋକଟି ପକନା ଗାଁରେ ସବୁ ଯେତିକି ଚାଷ ହେଇଥିଲା, ଚାଷ ସବୁ ସରିଯାଇଛି। ଏବେ ଚାଷ ତ କେତେ ଉପରକୁ ଉଠିଲାଣି, କିନ୍ତୁ ଏବେ ସେ ସିର୍ଲିଗୁଡ଼ା କସମଗୁଡ଼ା ଯେଉଁ କମିଟି, FRC committee, ସେ BSS committee ଆସିକି ଆମ ଗାଁରେ ସବୁ ମକା ଯାକ ଆଉ ସେ ଯାହା ବି ଚାଷ ହେଇଛି, ସେଇ ଚାଷ ଜମି ମାନଙ୍କରେ ତାଙ୍କେ ସବୁ ତାଙ୍କେ ଲୋକ ସବୁ ମାନେ ସବୁ ଗାଈ ଗୋରୁ ସବୁ ଆଣିକି ଆଉ ନିଜେ ବି ବହୁତ ସଂଖ୍ୟାରେ ଆସୁଛନ୍ତି। ଯେହେତୁ ତ ଆମେ କିଛି କହିପାରୁନୁ ଆଉ ସବୁ ଖୁଆଇ ଦେଉଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସଂସାର ଫଳଠାରେ 20ଟି ପଞ୍ଚାୟତ ପାଇଁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ଏଥିପାଇଁ 122 କୋଟି ଟଙ୍କା ମଞ୍ଜୁର ହୋଇଛି। ଏଥିସହିତ ରାଜନଗର ବ୍ଲକ ନଳିତାପାଟିଆଠାରୁ ତାଳଚୁଆ ପର୍ଯ୍ୟନ୍ତ ବନ୍ୟା ଏବଂ ବାତ୍ୟା ପ୍ରତିରୋଧକ ରାସ୍ତା ନିର୍ମାଣ ପାଇଁ 55 କୋଟି ଟଙ୍କା ମଞ୍ଜୁର ହୋଇଛି।
ଆମର ବହୁତ ଦିନର ସମସ୍ୟା ଥିଲା, ରାଜନଗରବାସୀ ବିଭିନ୍ନ ପାଣି ଏବଂ ପାନୀୟ ଜଳର ସମସ୍ୟା ଆମକୁ ଲାଗି ରହିଥିଲା। ଯେହେତୁ ଆଜି ସେ ସମସ୍ୟା ଦୂର ହୋଇଛି, ଆମର ମାନ୍ୟବର ବିଧାୟକ ଧ୍ରୁବ ସାହୁ ସେ ତାଙ୍କର ଦାବି ରଖି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଯେଉଁ ଆମର ମେଗା ପ୍ରୋଜେକ୍ଟ ପାନୀୟ ଜଳ ଆଜି ସାଙ୍କସନ୍ କରିଛନ୍ତି, ମୁଁ ସେଥିପାଇଁ ରାଜନଗରବାସୀଙ୍କ ତରଫରୁ ଏବଂ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି।
କାରିଗରଙ୍କ ମୁହଁରେ ହସ ଫୁଟାଇଲେ ମୁଖ୍ୟମନ୍ତ୍ରୀ। କାରିଗର ମହାସଂଘର 160 ଜଣ କାରିଗରଙ୍କୁ ଆର୍ଥିକ ସହାୟତା ସହିତ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ସଚିବ ଭିକେ ପାଣ୍ଡିଆନ ପ୍ରମୁଖଙ୍କୁ ଧନ୍ୟବାଦ ଜଣାଇଲା ସଂଘ।
ସାରା ଓଡ଼ିଶାର କଳାକାରମାନଙ୍କ ପାଇଁ, ଯେଉଁମାନେ ହସ୍ତଶିଳ୍ପ କଳାକାର ଅଛନ୍ତି, ସେମାନଙ୍କୁ କିଛି ଆର୍ଥିକ ସହାୟତା ଦେଇଛନ୍ତି ଏବଂ କିଛି ଖାଦ୍ୟ ପୁଡ଼ିଆ ମଧ୍ୟ ଦେଇଛନ୍ତି। ଆଜି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର କଳାକାରମାନେ ଏଠି ଏକତ୍ରିତ ହୋଇଥିଲେ ଏବଂ ସମସ୍ତଙ୍କୁ ଯେଉଁମାନେ ରେଜିଷ୍ଟର ଅଛନ୍ତି ଭୁକ୍ତ, ସେଇମାନଙ୍କୁ ଆଜି ଏଇ ଆପଣଙ୍କର ରିଲିଫ ସାମଗ୍ରୀ ଦିଆଗଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାକାରମାନଙ୍କ ପାଇଁ ଦେଇଛନ୍ତି।
କଟକ କଲେଜ ଛକ ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲରେ ବିଶ୍ୱ ପରିବେଶ ଦିବସ ପାଳିତ। କାର୍ଯ୍ୟକ୍ରମରେ ଡକ୍ଟର ପ୍ରିୟଦର୍ଶୀ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ଲାଷ୍ଟିକ ବର୍ଜନ, ଜଳ ସଂରକ୍ଷଣ, ମୃତ୍ତିକା ସଂରକ୍ଷଣ, ପଶୁପକ୍ଷୀଙ୍କ ସୁରକ୍ଷା ସମ୍ପର୍କରେ ଆଲୋକପାତ କରାଯାଇଥିଲା।
ଏଇଟା କଣ୍ଟିନ୍ୟୁ ୱାନ୍ ୱିକ୍ ଏଇଟା ଆମର ଚାଲିଛି ପ୍ରୋଗ୍ରାମ୍ ଆଣ୍ଡ ପିଲାମାନଙ୍କୁ ଆମେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ରେ ଇନଭଲ୍ଭ କରିଛୁ and we have done the rally, placard and elocution topic ଯେଉଁ ଏନଭାୟରମେଣ୍ଟ ଉପରେ ପିଲାମାନେ ପାର୍ଟିସିପେଟ୍ କଲେ। ଆଣ୍ଡ ଆଜି ଆମର କ୍ଲୋଜିଂ ସେରେମନି, ତ ସେଇଟା ପିଲା ଆମେ ଗେଷ୍ଟକୁ ବି ଡକେଇଛୁ। Doctor Priyadarshini Tripathi, he was available with us ଆଉ ସେ ଆମ ସାଙ୍ଗରେ ପିଲାଙ୍କୁ ସବୁ ପ୍ରାଇଜେସ୍ ଏସବୁ ଜିନିଷରେ ସେ ସହଭାଗିତା ହେଲେ।
ଆନନ୍ଦପୁର ଉପଖଣ୍ଡ ସାଇଁକୂଳ ପତିତ ପାବନ ମହାବିଦ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବ। ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗରେ ଟପ୍ପର ହୋଇଛନ୍ତି ସାଇଁକୂଳ ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରୀ କୌଶଲ୍ୟା ଦାସ। ଏନେଇ କଲେଜ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ମୁଁ ଇତିହାସ ବିଭାଗରେ ହିଷ୍ଟ୍ରି ଅନର୍ସ ମୋର, ମୁଁ ହିଷ୍ଟ୍ରିରେ ଟପର୍ ହୋଇଛି ଆଉ ମୋର 1400ରୁ ଅଛି 1184। ଆଉ ମୋର ସେମିତି କିଛି ଆଶା ନଥିଲା, ଏସବୁ ଯାଉଛି ଶ୍ରେୟ ମୋ ସାର୍ ଆଉ ମ୍ୟାମ୍ ଆଉ ଏଇ କଲେଜର ପ୍ରିନ୍ସିପାଲ୍ ଆଉ ତଥା ସମସ୍ତ ସାର୍ ଏବଂ ମ୍ୟାମ୍, ମୋର ବାପା ମା' ଆଉ ସାଙ୍ଗସାଥିମାନଙ୍କୁ ସବୁ କୃତଜ୍ଞତା ମୁଁ ଅର୍ପଣ କରୁଛି।
ବାଘ ସହ ସେଲ୍ଫି ଉଠାଇ ଜେଲ୍ ଗଲେ ଶିକାରୀ। ଓଡ଼ଗାଁ ପାଞ୍ଚରଡ଼ା ରେଞ୍ଜ ଗୋଛା ଜଙ୍ଗଲରେ 4 ବର୍ଷ ତଳେ ସଞ୍ଜୟ ସ୍ୱାଇଁ 2ଟି କଲରାପତରିଆ ବାଘ ଛୁଆ ଶିକାର କରିଥିଲେ। ପରେ ବାଘ ଛୁଆଙ୍କ ସହିତ ସେଲ୍ଫି ଉଠାଇଥିଲେ। ଫଟୋଟି ଭାଇରାଲ ହେବା ପରେ ବନ ବିଭାଗ ସଞ୍ଜୟକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆନନ୍ଦପୁର ଉପଖଣ୍ଡରେ ଲଘୁଚାପ ଜନିତ ବର୍ଷାର ପ୍ରଭାବ। ତରତରା ପଞ୍ଚାୟତ ଦୋଡୁ ଗାଁରେ ଏକ ବିରାଟ ବରଗଛ ପଡ଼ି ଦୁଇଟି ଦୋକାନ ଭାଙ୍ଗିଯାଇଛି। ଅଗ୍ନିଶମ ବିଭାଗ ଗଛ ଉଠାଇବାକୁ ପ୍ରୟାସ ଜାରି ରଖିଛି। ସେହିଭଳି ଗାଁର ଦୁଇଟି କଚ୍ଚା ଘରର କାନ୍ଥ ଭାଙ୍ଗିବାରୁ ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକ। ଦେଶପ୍ରେମରେ ଉତ୍ସବ ମୁଖର ସୁବର୍ଣ୍ଣପୁର ଜିଲ୍ଲାର ଗାଁଠୁ ସହର। ତ୍ରିରଙ୍ଗା ଧରି ସ୍କୁଲ ଛାତ୍ରଛାତ୍ରୀମାନେ ଗାଁ ଏବଂ ସହରର ବିଭିନ୍ନ ମାର୍ଗରେ ପରିକ୍ରମା କରିଥିଲେ। ହର ଘର ତ୍ରିରଙ୍ଗା ଆହ୍ୱାନରେ ଲୋକଙ୍କୁ ସଚେତନ କରାଯାଇଛି। ଏ ଅବସରରେ ଜିଲ୍ଲାର ଆର୍ଏସ୍ଏସ୍ର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ଅତାବିରା ସହରରେ 500 ମିଟରର ତ୍ରିରଙ୍ଗା ଯାତ୍ରା କଲେ ଅତାବିରାବାସୀ। କାର୍ଯ୍ୟକ୍ରମରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଛାତ୍ରଛାତ୍ରୀ, ବିଭିନ୍ନ ଅଫିସର କର୍ମଚାରୀ ଏବଂ ହଜାର ହଜାର ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଭାବରେ ଗୋଟେ ଖୁସିର ଦିନ ଅତାବିରା ପାଇଁ, ଗୋଟେ ଗର୍ବର ଏବଂ ଗୌରବର ଦିନ ଯେ ଆଜି ହଜାର ହଜାର ଲୋକଙ୍କ ସମାଗମରେ 500 ମିଟର ତିରଙ୍ଗା ପତାକା, ଯାହା ଭାରତବର୍ଷର ଗର୍ବ ଏବଂ ଗୌରବ, 75 ବର୍ଷ ପୂର୍ତ୍ତି ଅବସରରେ ଏହି କାର୍ଯ୍ୟକ୍ରମ ଆଜି ଅତାବିରାବାସୀ, ଜନସାଧାରଣ, ମହିଳା, ଛାତ୍ରଛାତ୍ରୀ ସମସ୍ତେ ମିଳିତ ଭାବରେ ଆଜି ଏହି କାର୍ଯ୍ୟକ୍ରମରେ ପଦଯାତ୍ରାରେ ସାମିଲ ହେଲେ।
ବାଲେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କ୍ୟାବିନେଟ୍ ବୈଠକରେ 292 କୋଟି ବ୍ୟୟରେ ଜିଲ୍ଲାରେ ଦୁଇଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅନୁମୋଦନ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ପ୍ରଦାନ କରାଯାଇଛି।
ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବାଲେଶ୍ୱର ଆଜି ଆମ ଅଫିସରେ ଗୋଟେ ପ୍ରେସ୍ ମିଟ୍ର ଆହ୍ୱାନ କରାଯାଇଥିଲା। ଏଥିରେ ମାନ୍ୟ ସମସ୍ତ ବିଧାୟକ, ଚାରିଟା ନିର୍ବାଚନ ମଣ୍ଡଳୀ ଯେଉଁଥିରେ ସିଧାସଳଖ ଭାବରେ ପ୍ରୋଜେକ୍ଟରେ ବେନିଫିଟେଡ୍ ହେଉଛନ୍ତି, ତାର ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଆମେ ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ତରଫରୁ, ବାଲେଶ୍ୱରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବା ପାଇଁ ପ୍ରେସ୍ ମିଟ୍ ଆୟୋଜନ ହୋଇଥିଲା।
ଗଞ୍ଜାମ ଜିଲ୍ଲା ଛତ୍ରପୁର ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳିତ। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁନୀତା ମିଶ୍ରଙ୍କ ତତ୍ତ୍ୱାବଧାନରେ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଛି।
ଛତ୍ରପୁର ଓମେନ୍ସ ଡିଗ୍ରୀ କଲେଜ ତରଫରୁ ମୋ କଲେଜ ଅଭିଯାନ ଏବଂ NSS ଆନୁକୂଲ୍ୟରେ ଏହି ହର ଘର କି ତିରଙ୍ଗା କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିଛୁ ଏବଂ ସମସ୍ତଙ୍କ ନିକଟରେ ଏହା ପହଞ୍ଚାଇ ପାରିବା ପାଇଁ ଚେଷ୍ଟା କରିଛୁ ଯେ କିଭଳି ତିରଙ୍ଗାଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଜାତୀୟତା ବୋଧ ସମସ୍ତଙ୍କ ନିକଟରେ କେମିତି ସଚେତନ ହୋଇପାରିବ, ଏହି ଦୃଷ୍ଟିରୁ ଆମେ ଏହି କାର୍ଯ୍ୟକ୍ରମଟି ତ୍ୱରାନ୍ୱିତ କରିଛୁ।
ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଖାଲପାଳ ନିକଟରେ ନଦୀଗର୍ଭ ସୀମିତ ଜଳ ସଂରକ୍ଷଣ ପାଇଁ ପ୍ରୟାସ। ଏକ ସେତୁ ନିର୍ମାଣ ସହିତ 5 ବର୍ଷ ପର୍ଯ୍ୟନ୍ତ ଏହାର ରକ୍ଷଣାବେକ୍ଷଣ ପାଇଁ 221 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ପ୍ରକଳ୍ପ ଦ୍ୱାରା ଲୋକଙ୍କୁ ପାନୀୟ ଜଳ ଏବଂ ଘରୋଇ ବ୍ୟବହାର ନିମନ୍ତେ ପର୍ଯ୍ୟାପ୍ତ ଜଳ ମିଳିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ଓଡ଼ିଶାର ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି କ୍ୟାବିନେଟ୍ରେ ଆମର ଅନୁଗୁଳ ଜିଲ୍ଲାର ଖାଲପାଲଟାରେ ଯେଉଁ ସେତୁ କଲେ, ଏ ସେତୁ ଫଳରେ ଯେଉଁ ସେତୁ କଲେ, 221 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ସେଥିରେ ଆମର ବିଶେଷ କରି ତାଳଚେର ବ୍ଲକର 23ଟା ଗ୍ରାମ, ତାଳଚେର ସହର ଏବଂ ଆମର NTPC ଡେରା, ଏ ଜାଗା ଆମ ଉପକୃତ ହେବ। ଏବଂ ଏଇ ଯେଉଁ ସେତୁ କଲେ, ଏ ବିନା ବିସ୍ଥାପିତରେ କରାଗଲା ଏବଂ ଏଥିରେ ପାଣି ରଖାଯିବ। ଯେଉଁ ପାଣି ରଖାଯିବ, ଯେଉଁ ବନ୍ୟା ପାଣି ରଖାଯିବ ବା ଯେଉଁ ପାଣି ରଖାଯାଉଛି, ସେ ପାଣିକୁ ସାଧାରଣ ଲୋକ ବ୍ୟବହାର କରିବେ, ତାଳଚେର ଏରିଆର ସାଧାରଣ ଲୋକ ବ୍ୟବହାର କରିବେ।
କୋରାପୁଟରେ ଆଜାଦୀ କା ଅମୃତ ମହୋତ୍ସବ ପାଳିତ। ଏହି ଅବସରରେ ବିଶାଳ ଶୋଭାଯାତ୍ରାରେ ତିରଙ୍ଗା ମହୋତ୍ସବ ପାଳିତ ହୋଇଛି। ସହର ପରିକ୍ରମାରେ ଛାତ୍ର, ଯୁବକ, ମହିଳା, ପୋଲିସ, ବ୍ୟବସାୟୀ ସଂଘ ପ୍ରମୁଖ ସାମିଲ ହୋଇଥିଲେ।
ପବିତ୍ର ଦିନ ଯେହେତୁ ଆମେ 75ତମ ପୂର୍ତ୍ତି ଅବସରରେ ଆମେ ଯେଉଁ ସ୍ୱାଧୀନତା ଦିବସରେ ଆମେ ଯେଉଁ ହର ଘର ଘର ତିରଙ୍ଗା, ଯେଉଁ ସ୍ୱାଧୀନତାର ଯେଉଁ ଅମୃତ ମହୋତ୍ସବ ଆମେ ବନାଉଛୁ, ତାର ଏଇ ବାର୍ତ୍ତାକୁ ଆମେ ସାରା କୋରାପୁଟ ମ୍ୟୁନିସିପାଲିଟିରେ ବିତରଣ କଲୁ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ତୁମେ ସମସ୍ତେ ନିଜ ନିଜ ଏରିଆରେ ଯାଇକିନା ପ୍ରତ୍ୟେକ ଘରେ ଶୁଭ ବାର୍ତ୍ତା ଦିଆଯାଉ ଯେ ସମସ୍ତେ ଘରେ ଘରେ ତିରଙ୍ଗା ପ୍ରଦାନ କରାଯିବ, ସମସ୍ତେ ତିରଙ୍ଗା ଦେବେ ଏବଂ ଗର୍ବ ଅନୁଭବ କରିବେ ଯେ ସମସ୍ତେ ହେଉଛନ୍ତି ଭାରତୀୟ।
ନୂଆପଡ଼ାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନର ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପ୍ରଶାସନ ତରଫରୁ ଗଲା ଆମର ଏଥର ଫ୍ଲାଗ ହୋଷ୍ଟିଂ ଯେଉଁ ଜିଲ୍ଲା ସ୍ତରରେ ହେବ, ସେଟା ଆମର ଯେଉଁ ରୀତା ସାହୁ ଯେଉଁ ମିନିଷ୍ଟର ଅଛନ୍ତି, ସେ ଆସିବେ ବୋଲି ଶୁଣାଯାଉଛି। ଆଉ ବାକି ଯେମିତି ଏଜ୍ ୟୁଜୁଆଲ୍ ଯେମିତି ଫ୍ଲାଗ ହୋଷ୍ଟିଂ ସେମିତି ହେବ। ଆଉ ଏବେ ସରକାରଙ୍କ ନିର୍ଦ୍ଦେଶ ହିସାବରେ ପ୍ରତି ଘରେ ଫ୍ଲାଗ ପାଇଁ ଅଭିଯାନ ଅଛି।
ବିଡ଼ିଓମାନଙ୍କୁ ସବୁ ଦିଆହେଇଛି ଫ୍ଲାଗ ବଣ୍ଟା ହେବା ପାଇଁ।
କଟକ ସିଏମ୍ସି ପକ୍ଷରୁ 50,000 ତ୍ରିରଙ୍ଗା ବଣ୍ଟନ। ଏହି ତ୍ରିରଙ୍ଗା ଗୁଡ଼ିକୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତିଆରି କରିଛନ୍ତି। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଗାନ୍ଧୀଙ୍କ ସ୍ମୃତି ବହନ କରୁଥିବା ପୀଠଗୁଡ଼ିକରେ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ କରାଯିବ।
ଆମେ ସବୁ ୱାର୍ଡ଼ରେ ଆମେ ତିରଙ୍ଗା ବାଣ୍ଟିବୁ। ଆମର ସମସ୍ତଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ ରହିଲା ସବୁ ଘରେ ଯେମିତି ତିରଙ୍ଗା ରହିବ। ଆମେ ଯେତିକି 30 ଲକ୍ଷ ପୁରା ରାଜ୍ୟରେ ବାଣ୍ଟୁଛୁ, ଓଭର ଆଣ୍ଡ ଆବୋଭ୍ that ସବୁ ଅର୍ଗାନାଇଜେସନରେ, ସଂସ୍ଥାରେ, ଗଭର୍ଣ୍ଣମେଣ୍ଟ ଅଫିସ ସବୁ ଜାଗାରେ ତିରଙ୍ଗା ରହିବ और ଆମେ ସେଇଟାକୁ ସେଲିବ୍ରେଟ୍ କରୁ। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ମହାତ୍ମା ଗାନ୍ଧୀଙ୍କର ଏଇ 75 ଇୟର୍ସ ଫ୍ରିଡ଼ମ୍ ଷ୍ଟ୍ରଗଲରେ ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ରହୁଛି।
ବରଗଡ଼ ଜିଲ୍ଲା ଅଡ଼ଗାଁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମରେ ବରଗଡ଼ ବିଇଓ ସେବାଶ୍ରୀ ଭୋଇ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ ଗ୍ରାମର ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ।
ସାରା ଭାରତରେ ଆଜାଦି କା ଅମୃତ ମହୋତ୍ସବ ଯେଉଁ ପ୍ରୋଗ୍ରାମ ଅଛି, ନିଶ୍ଚିତ ଭାବରେ ତାହା ବହୁତ ସ୍ୱାଗତଯୋଗ୍ୟ ଏବଂ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ଏହି ପର୍ବକୁ ଘରେ ଘରେ ଆଜି ପାଳନ କରାଯାଉଛି।
ତ୍ରିରଙ୍ଗା ବାଣ୍ଟିଲେ ବିଧାୟକ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବ୍ଲକ ଅଧ୍ୟକ୍ଷା, ଏନ୍ଏସି ଅଧ୍ୟକ୍ଷା ପ୍ରମୁଖ ତ୍ରିରଙ୍ଗା ବାଣ୍ଟିଛନ୍ତି। ବ୍ଲକ କାର୍ଯ୍ୟାଳୟରେ ବିଧାୟକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏନ୍ଏସିର ବରିଷ୍ଠ ନାଗରିକ ଏହା ସହିତ ବ୍ୟବସାୟୀଙ୍କୁ ତ୍ରିରଙ୍ଗା ବଣ୍ଟାଯାଇଛି।
ଏହି ଅବସରରେ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ସମଗ୍ର ଓଡ଼ିଶାରେ ଆମର SSG ମାଆମାନଙ୍କ ଜରିଆରେ ଯେତେ ଫ୍ଲାଗ୍ ସବୁ ତିଆରି ହେଇଥିଲା, ସବୁଗୁଡ଼ିକୁ ଫ୍ରିରେ, ମାଗଣାରେ ଲୋକମାନଙ୍କ ଘରେ ବର୍ତ୍ତମାନ ବଣ୍ଟନ କରାଯାଉଛି।
କଟକ ନଗର ଯୁବ ମୋର୍ଚ୍ଚା ପକ୍ଷରୁ ତ୍ରିରଙ୍ଗା ଧରି ବାଇକ୍ ରାଲି ଚାନ୍ଦିନୀ ଚୌକରୁ ବାହାରି ନୟା ସଡ଼କ, ଚୌଧୁରୀ ବଜାର, ନନ୍ଦୀସାହି, ଝୋଲାସାହି ଆଦି ସ୍ଥାନ ପରିକ୍ରମା ପରେ ନେତାଜୀଙ୍କ ପ୍ରତିମୂର୍ତ୍ତି ପାଖରେ ପହଞ୍ଚିଥିଲା ଶୋଭାଯାତ୍ରା। ରାଲିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ସାମିଲ ଥିଲେ।
ଆମେ 75 ବର୍ଷ ପୂର୍ତ୍ତି ଉତ୍ସବ ଉପଲକ୍ଷେ ଘରେ ଘରେ ତିରଙ୍ଗା ଉଡ଼ାଇ ଆମେ ସମସ୍ତେ ଏକ, ଭାରତବାସୀ ଏକ, ଭାରତର ସୁଖ ମୋ ସୁଖ, ଭାରତର ଦୁଃଖ ମୋ ଦୁଃଖ, ଏହି ଭାବନା ଦେବା ପାଇଁ ସମସ୍ତ ହିନ୍ଦୁ, ମୁସଲମାନ, ଜାତି ଅଜାତି, ଗିରିଜନ, ହରିଜନ, ରାମଜନ ସମସ୍ତଙ୍କୁ ଏକ କରିବା ପାଇଁ ଆମେ ଆହ୍ୱାନ ଦେଉଛୁ। ଏ ଘରେ ଘରେ ତିରଙ୍ଗା ଉଡ଼ନ୍ତୁ, ଆମେ ଭାରତୀୟ ଏକ ବୋଲି କୁହନ୍ତୁ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଟପର ହେଲେ ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ବିଷ୍ଣୁପ୍ରିୟା। ପଥୁରିଆ ସାହିର ବିଷ୍ଣୁପ୍ରିୟା ମହାପାତ୍ର ଚଳିତ ବର୍ଷ ଯୁକ୍ତ 2 କଳାରେ ମୋଟ 531 ନମ୍ବର ରଖି ବ୍ଲକ ଟପର ହୋଇଛନ୍ତି।
ମୋର 531 ଅଛି। ମୁଁ ବହୁତ ଖୁସି ଅଛି ଆଉ ମୁଁ ପରିଶ୍ରମ ବି କରୁଥିଲି, ସେଇ ପରିଶ୍ରମର ଫଳ ମୋତେ ମିଳିଛି। ମୋର ଶିକ୍ଷକ ଶିକ୍ଷୟିତ୍ରୀ, ସହପାଠୀଗଣ, ମୋ ପ୍ୟାରେଣ୍ଟସ୍ ମାନେ ବି, ସେମାନଙ୍କର ବି ହାତ ଅଛି, ସହଯୋଗ ବି ଅଛି।
ଯାଜପୁର ଚଣ୍ଡିଖୋଲ ସ୍ଥିତ ବିଜୁ କଲ୍ୟାଣ ମଣ୍ଡପରେ କାରିଗରଙ୍କୁ ସହାୟତା ପ୍ରଦାନ କାର୍ଯ୍ୟକ୍ରମ। ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ପଦ୍ମବିଭୂଷଣ ସୁଦର୍ଶନ ସାହୁ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବଡ଼ଚଣା ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଏବଂ ଇଏ ଗୋଟେ ଅଭିନବ କାର୍ଯ୍ୟକ୍ରମ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆର୍ଥିକ ସହାୟତା କରୁଛନ୍ତି। ଯେଉଁମାନେ ଲଗାଣ ବର୍ଷା ହେତୁ କାମ କରିପାରୁନାହାନ୍ତି, ହଇରାଣ ହରକତ ହେଉଛନ୍ତି, ଯେଉଁ ଶିଳ୍ପୀ ବୁଣାକାର ଭାଇମାନେ ଅସୁବିଧାରେ ପଡ଼ିଛନ୍ତି, ସେଥିପାଇଁ ପ୍ରାଥମିକ ସ୍ତରରେ 400 ଲୋକଙ୍କୁ 2000 ଟଙ୍କା ଏବଂ ରାସନ କିଟ୍ ଗୋଟେ ପ୍ରଦାନ କରାଯାଉଛି ଏବଂ ଏହା ଚାରିଟା ଜିଲ୍ଲାରେ ପ୍ରଦାନ କରାଯିବ। ଆମର ଯାଜପୁରରେ ଆମେ 75 ଜଣଙ୍କୁ ଦେଉଛୁ, ସେମିତି ବାଲେଶ୍ୱରରେ 110 ଜଣଙ୍କୁ, ଭଦ୍ରକରେ 50 ଜଣଙ୍କୁ ଏବଂ ବାରିପଦାରେ 165 ଜଣଙ୍କୁ, ଏଭଳି 400 ଲୋକଙ୍କୁ ପ୍ରାଥମିକ ସ୍ତରରେ ଦିଆଯିବ।
ବାତ୍ୟା ପ୍ରତିରୋଧକ ଲୁଣା ବନ୍ଧ ପ୍ରକଳ୍ପରେ ଭଦ୍ରକ ଜିଲ୍ଲାକୁ ସାମିଲ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଏହି ଅବସରରେ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜିଲ୍ଲାବାସୀ। କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ, ଭଣ୍ଡାରୀପୋଖରୀ ବିଧାୟକ, ଭଦ୍ରକ ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଗଲାକାଲି କ୍ୟାବିନେଟ୍ରେ ବନ୍ୟା ଏବଂ ବାତ୍ୟା ପ୍ରଭାବରୁ ରକ୍ଷା କରିବା ପାଇଁ ପାଖାପାଖି 200 କିଲୋମିଟର ଲୁଣା ବନ୍ଧ, ତାକୁ 36ଟି ପାଖାପାଖି ଲୁଣା ବନ୍ଧକୁ ନିଆ ଟେକଅପ୍ କରାଯାଇଛି, ରାଜ୍ୟ ସରକାର କରିଛନ୍ତି।
ଭଦ୍ରକ ଜିଲ୍ଲା ଶୁଭମ ସ୍ୱେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ତିହିଡ଼ି ବ୍ଲକରେ ସ୍ୱଚ୍ଛତା ନେଇ ଜ୍ଞାନ ବିକାଶ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ବହୁ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେବା ସହିତ ତ୍ରିରଙ୍ଗା ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ।
ଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କୁଇଜ୍ କମ୍ପିଟିସନ୍, ଏସେ କମ୍ପିଟିସନ୍, ବିଶେଷତଃ ସ୍ୱଚ୍ଛତା ଉପରେ, ପରିବେଶ ସୁରକ୍ଷା ଉପରେ, ଏହା ନିଶ୍ଚିତ ଭାବରେ ମୁଁ କହିବି ଏକ ସ୍ୱାଗତଯୋଗ୍ୟ, ଉଲ୍ଲେଖଯୋଗ୍ୟ କାର୍ଯ୍ୟକ୍ରମ। ସେଥିପାଇଁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶୁଭମର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପକ୍ଷରୁ ବରଗଡ଼ ଭେଡ଼େନ କଲ୍ୟାଣ ମଣ୍ଡପଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଶିବିରର ଆୟୋଜନ କରାଯାଇଛି। ବହୁ ସଂଖ୍ୟାରେ ଲୋକ ଆସି ରକ୍ତଦାନ କରିଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଦେଶକେ ସ୍ୱାଧୀନ କରବାର୍ ଲାଗି ବହୁତଟି ବୀର ଯବାନ, ବହୁତଟି ବୀର ପୁରୁଷ ନିଜର ରକତ ଦେଇକରି ବି ଦେଶକେ ସ୍ୱାଧୀନ କରିଛନ୍। ତାଙ୍କୁ ମନେ ପକେଇକରି, ସେ ସଂଗ୍ରାମୀମାନଙ୍କୁ ମନେ ପକେଇକରି ଆଜି ଭେଡ଼େନ ଜାଗାରେ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ, ଯଦ୍ୱାରା ରକତ ଅଭାବରୁ କାହାରିଙ୍କର ଜୀବନ ନାଇଁ ଯାଉ, ଜନଜୀବନ ପ୍ରଭାବିତ ନାଇଁ ହଉ, ସମସ୍ତେ ରକତ ପାଇକରି ନିଜର ଦେହକେ ସୁସ୍ଥ ସବଳ ରଖୁନ୍।
ବରଗଡ଼ ରେଳ ଷ୍ଟେସନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳରୋକ। ପଦ୍ମପୁର ରାଜବୋଡ଼ା ସମ୍ବର କୃଷକ ସଂଗଠନ ପକ୍ଷରୁ ରେଳରୋକ କରାଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା ରାଶି ପାଇବାରେ ବିଳମ୍ବ ଯୋଗୁଁ ରେଳରୋକ କରାଯାଇଛି।
ରେଲ ଅବରୋଧରେ ବି ସରକାରର କାନ ନାକ ନାଇଁ ତପବାର ଏବଂ 16 ତାରିଖ ଭିତରେ ପଇସା ନାଇଁ ପଡ଼ବା। 16 ତାରିଖ କଲେକ୍ଟର ଅଫିସରେ ବି ତାଲା ପଡ଼ବା। ଯେନ୍ତାକି ଆପଣ ଦେଖୁଛନ୍, ହଜାର ହଜାର ଚାଷୀ ହକ ଅଧିକାର ଲାଗି ଲଢ଼େଇ ଲଢ଼ୁଛନ୍, ସେନ୍ତା କଲେକ୍ଟର ଅଫିସରେ ବି ତାଲା ପକେଇକରି ହଜାର ହଜାର ଚାଷୀ ଘୋଷଣା କରବେ ଯେ ଅମୃତ ମହୋତ୍ସବ ନୁହେଁ, ସେ ଏଟା ବିଷ ମହୋତ୍ସବ କରାଯାଇଛେ।
ରିପେୟାରିଂ ବେଳେ ଜଳିଗଲା ବାଇକ୍। ବାଲେଶ୍ୱର ଜିଲ୍ଲା ବାଲିଆପାଳ ମାନ୍ଧାତା ବଜାରର ଘଟଣା। ବାଇକ୍ର ଟାଙ୍କିରେ କଣା ହୋଇଥିଲା। ରିପେୟାରିଂ ସମୟରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ନିଆଁ ଲିଭାଇବାକୁ ଚେଷ୍ଟା କରିଥିବା ସତ୍ତ୍ୱେ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ରାସ୍ତାରେ ଧାନ ଗଛ ଲଗାଇ ପ୍ରତିବାଦ ଜଣାଇଲେ ଗ୍ରାମବାସୀ। କପ୍ତିପଦା ବ୍ଲକ ବଡ଼ଗୁଡ଼ୁଗୁଡ଼ିଆ ପଞ୍ଚାୟତ 7 ନମ୍ବର ୱାର୍ଡ ରାସ୍ତାରେ ଆଣ୍ଠୁଏ ଲେଖାଏ କାଦୁଅ। ନିମ୍ନମାନର କାମ ଯୋଗୁଁ ରାସ୍ତାରେ କାଦୁଅ ହେଉଥିବା ଅଭିଯୋଗ ହୋଇଛି।
ଏରକମ ରାସ୍ତା ହେଉଛି ବୋଲି ଆମେ ରାସ୍ତାର ଆମେ ଧାନ ରୋଇଦେଲେ ଆଉ ରାସ୍ତା କାଦ ବୋଲି ଆମର ସଡ଼କର ଆମର ଆଣ୍ଠେଇ କାଦ, ଆଉ କେମିତି ଆମେ ଚାଲିବା ନା ରୋଗୀ ଯଦି ଜ୍ୱର ଫର ହବ ଆଉ ଗାଡ଼ି ବି ଯାଇପାରୁନି। ଢେର ଗାଁ ଉପରକୁଣ୍ଟା ଅଛି, ମାନେ ଆମର ହିଲ୍ ବ୍ଲକ ରାଇକାଡ଼ି ଝରଣଘାଟି ପର୍ଯ୍ୟନ୍ତ ଅଛି, ଢେର ତିନି ଚାରିଟା ଏଇ ଗୋଟେ ରାସ୍ତା।
ମାନବିକତା ଦେଖାଇଲେ ମୋହନା ଡ୍ରାଇଭର ସଂଘର ସଦସ୍ୟ। ପି ଗୋବିନ୍ଦପୁରର ଡ୍ରାଇଭର ଅନ୍ତର ଦୋରାଙ୍କ ସ୍ତ୍ରୀ ପୁଷ୍ପା ଦୋରାଙ୍କ ମୃତଦେହ ସତ୍କାର ପାଇଁ ଭରା ନାଳ ପାର କରାଇଲେ। ସୂଚନା ପ୍ରକାରେ ଶ୍ମଶାନ ଯିବା ରାସ୍ତା ନାଳଟି ବର୍ଷା ଯୋଗୁଁ ଭାସି ଯାଇଥିବାରୁ ମୃତଦେହକୁ ନାଳ ପାର କରାଇଥିଲେ ଡ୍ରାଇଭର ସଂଘର ଭାଇମାନେ। ରାଉରକେଲା ହମିରପୁରଠାରେ କୋଏଲ ନଦୀରେ ବ୍ୟାରେଜ ନିର୍ମାଣ ପାଇଁ 313 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ଦ୍ୱାରା ବହୁ ଲୋକେ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି।
ପ୍ରାୟ 300 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଅନୁଦାନ ଏବଂ ଏଇ ଯେଉଁ ପ୍ରକଳ୍ପଟି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 19-20 ମସିହାରେ ଯେଉଁ ନିଷ୍ପତ୍ତି ନେଲେ ଯେ ଓଡ଼ିଶାରେ ଆପଣଙ୍କର ବ୍ୟାରେଜ ପ୍ରକଳ୍ପ ତିଆରି କରାଯିବ, ଯେଉଁଠିକି ଗୋଟିଏ ଲୋକ ଭୂମିହୀନ ହେବେ ନାହିଁ, ଘର ଡିସପ୍ଲେସମେଣ୍ଟ ରହିବ ନାହିଁ, ଜିରୋ ଡିସପ୍ଲେସମେଣ୍ଟ, ଏବଂ ଯେଉଁଥିପାଇଁକି ଏ କାର୍ଯ୍ୟ ଟିକେ ବିଳମ୍ବ ହୋଇଥିଲା। ଏ ଆଜି ଆମର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ମଞ୍ଜୁରୀ ଦେଇଛନ୍ତି ଏବଂ ତାକୁ 30 ମାସ ସମୟ ଧାର୍ଯ୍ୟ କରାଯାଇଛି, ଯେଉଁ ସମୟ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
କେନ୍ଦ୍ରାପଡ଼ା ଜିଲ୍ଲାକୁ 417 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ। ରାଜନଗର, ପଟ୍ଟାମୁଣ୍ଡାଇ ଏବଂ ଗରଦପୁର ବ୍ଲକରେ ଏହି ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ।
ଆଜି ଆମର ମୁଖିଆ, ଆମ ମୁରବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବାକୁ ଏଠି ଏକତ୍ରିତ ହେଇଛେ। ଆପଣମାନେ ଜାଣିଥିବେ, ଗତକାଲି ରାଜ୍ୟ କ୍ୟାବିନେଟ୍ରେ କେନ୍ଦ୍ରାପଡ଼ା ଜିଲ୍ଲାର ତିନୋଟି ବ୍ଲକର ମେଗା ପାନୀୟ ଜଳ ପ୍ରକଳ୍ପ ଅନୁମୋଦନ ଲାଭ କରିଛି। ସେଥିମଧ୍ୟରୁ ପାଟକୁରା ନିର୍ବାଚନ ମଣ୍ଡଳୀର ଗର୍ଦ୍ଦପୁର ବ୍ଲକ ଅନ୍ୟତମ।
ରାଉରକେଲା ଗସ୍ତ ପରେ ସନ୍ଧ୍ୟାରେ ସମ୍ବଲପୁରରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ସମଲେଇ ମନ୍ଦିରରେ ପହଞ୍ଚି ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ। ପରେ ସ୍ୱାଧୀନତାର ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ତିରଙ୍ଗା ବାଣ୍ଟିଥିଲେ।
ଉତ୍ସାହ ଦେଖାଦେଇଛି। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ନାଗରିକମାନେ ମନ ଲଗେଇକି କ୍ରିୟାନ୍ୱୟନ କରିବା କାମରେ ଲାଗିଛନ୍ତି। ଦେଶ ତିରଙ୍ଗାମୟ ହେଲାଣି। ଘର ଘର ତ୍ରିରଙ୍ଗା ଅଭିଯାନ ସଫଳ ହେବା ଆରମ୍ଭ କରିଛି। ମୁଁ ବି ଆଜି ସକାଳୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରର ବିଭିନ୍ନ ଅଞ୍ଚଳକୁ ବୁଲିକି ଏବେ ମା ସମଲେଇଙ୍କ ଦର୍ଶନ ପାଇଁ ଆସିଛି।
ରାଜ୍ୟର ଚାରିଟି ଜିଲ୍ଲାର 200 କିଲୋମିଟର ଲମ୍ବା 36ଟି ଲୁଣା ବନ୍ଧର ମରାମତି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଏଥିରୁ ପୁରୀ ଜିଲ୍ଲାର 40 କିଲୋମିଟର ପାଇଁ ସ୍ୱତନ୍ତ୍ର ଅନୁଦାନ ଘୋଷଣା ହୋଇଛି। ଏନେଇ ଜିଲ୍ଲା ବିଜେଡି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ଲମ୍ବା ଦୀର୍ଘବ୍ୟାପୀ ଲୁଣା ବନ୍ଧ ବାରମ୍ବାର ବନ୍ୟା ବାତ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇ ହଜାର ହଜାର ହେକ୍ଟର ଜମି ଲୁଣା ପାଣି ମାଡ଼ି ଫସଲ ନଷ୍ଟ କରୁଥିଲା। ସେୟାକୁ ଦୃଷ୍ଟିରେ ରଖି ଆମର ମୁଖ୍ୟମନ୍ତ୍ରୀ ଏଇ ଚାରିଗୋଟି ଜିଲ୍ଲାର 200 କିଲୋମିଟର ଲମ୍ବା ଲୁଣା ବନ୍ଧ ଗୁଡ଼ିକୁ ଷ୍ଟ୍ରେନ୍ଥେନିଂ କରିବା ପାଇଁ, ସୁଦୃଢ଼ୀକରଣ କରିବା ପାଇଁ 763 କୋଟି 48 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
ପୁରୀରେ ଲଗାଣ ବର୍ଷା ପାଇଁ ତଳିଆ ଅଞ୍ଚଳର ଲୋକଙ୍କ ଘରେ ପାଣି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବଳିଆପଣ୍ଡା ବିଜୟନଗର ବସ୍ତିରେ ବର୍ଷା ପାଣି ଜମି ରହିଛି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଡାଳପଲଙ୍କ ଗାଁରେ ସଚେତନତା ଶୋଭାଯାତ୍ରା। ଘରେ ଘରେ ତ୍ରିରଙ୍ଗା ପତାକା ଲଗାଇବାକୁ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଲୋକଙ୍କୁ ସଚେତନ କରିଛନ୍ତି। ଆଦର୍ଶ ଶିକ୍ଷକ ରଞ୍ଜନ କୁମାର ବ୍ରହ୍ମାଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ଜାତୀୟ ପତାକା ଧରି ଗ୍ରାମ ପରିକ୍ରମା କରିଥିଲେ। ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଉତ୍ସବ ମୁଖର ଆନନ୍ଦପୁର ଉପଖଣ୍ଡ। ଆନନ୍ଦପୁର ମହାବିଦ୍ୟାଳୟ ଅଧ୍ୟକ୍ଷ ଦିଲ୍ଲୀପ ମିଶ୍ରଙ୍କ ତତ୍ତ୍ୱାବଧାନରେ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ତ୍ରିରଙ୍ଗା ଯାତ୍ରା କରିଥିଲେ। ପ୍ରତ୍ୟେକ ଘରେ ତ୍ରିରଙ୍ଗା ଲଗାଇବାକୁ ଲୋକଙ୍କୁ ବୁଝାଇଛନ୍ତି। ନୟାଗଡ଼ରେ ସ୍ୱାଧୀନତାର ଅମୃତ ମହୋତ୍ସବ ଅନୁଷ୍ଠିତ। ସହରର ବିଭିନ୍ନ ସ୍କୁଲ କଲେଜ ପକ୍ଷରୁ ସହରରେ ତ୍ରିରଙ୍ଗା ଯାତ୍ରା କରାଯାଇଛି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ସାହାଯ୍ୟ ପରିବାର ଅନୁଷ୍ଠାନ ପକ୍ଷରୁ ସହାୟତା ବଣ୍ଟନ। ବିଭିନ୍ନ ପଞ୍ଚାୟତର ନିରାଶ୍ରୟଙ୍କୁ ଏକ ମାସର ରାସନ ସାମଗ୍ରୀ ବଣ୍ଟାଯାଇଛି। ସତ୍ୟରଞ୍ଜନ ନାୟକଙ୍କ ନେତୃତ୍ୱରେ ଜ୍ୟୋତିଶଙ୍କର ରାୟ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ବିଗତ ଦିନରୁ ଯେଉଁମାନେ ନିରାଶ୍ରୟ, ଯେଉଁମାନଙ୍କ ପାଖରେ ରୋଜଗାରକ୍ଷମ, ସେମାନଙ୍କର କେହି ପରିବାର ବର୍ଗ କେହି ନାହାନ୍ତି, ଯେଉଁମାନେ ତାଙ୍କୁ ଇନକମ୍ କରିକି ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ, ସେଭଳିଆ ପରିବାର ଆମେ ଅଞ୍ଚଳର ଚିହ୍ନଟ କରିକି ଆମେ ତାଙ୍କ ପାଖରେ ପ୍ରତି ମାସ ତାଙ୍କର ପ୍ରତି ମାସ ଚଳିବା ପାଇଁ ଯେତିକି ରାସନ ସାମଗ୍ରୀ ଆମେ ତାଙ୍କୁ ଦିଆ କରାଉଛୁ।
ମାହାଙ୍ଗା ବ୍ଲକ ଅରକ୍ଷିତ ଦାସଙ୍କ ଓଲାଶୁଣୀ ପୀଠରେ ନୃସିଂହଚରଣ ନାଥଙ୍କ ସମାଧି ପ୍ରତିଷ୍ଠା ଉତ୍ସବ। ଲଳିତଗିରି ଗ୍ରାମର ନୃସିଂହଚରଣ ନାଥ ଏହି ପୀଠରେ 12 ବର୍ଷ ଧରି ଆଶ୍ରିତ ରହିଥିଲେ। ତାଙ୍କର ଦେହାନ୍ତ ପରେ ସମାଧି ପ୍ରତିଷ୍ଠା କରାଯାଇଛି। କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସାଧୁସନ୍ଥ ଉପସ୍ଥିତ ଥିଲେ।
ଆଜି ହେଉଛି ଆମର ଆଶ୍ରମର ଜଣେ ବାବା ଥିଲେ, ତାଙ୍କ ନାଁ ହେଉଛି ନୃସିଂହ ଦାସ, ନୃସିଂହ ବାବା, ଯିଏକି 12 ବର୍ଷ, 10-12 ବର୍ଷ ହେଲାଣି ଏ ଆଶ୍ରମର ସେ ଆଶ୍ରିତ ଥିଲେ ଏବଂ ଆଶ୍ରମର ସେବା କାର୍ଯ୍ୟରେ ବି ସିଏ ନିଯୁକ୍ତ କରିଥିଲେ। କିନ୍ତୁ ତାଙ୍କ ଶାରୀରିକ ତ୍ରୁଟି ହେତୁ ସିଏ କିଛି ଦିନ ହେବ ସେ ଶାରୀରିକ ଅସୁସ୍ଥତା ଭିତରେ ଗତି କରୁଥିଲେ ଏବଂ ହଠାତ୍ ତାଙ୍କର ମାନେ ବ୍ରହ୍ମଲୀନ ହୋଇସାରିଛି, ସେ ବ୍ରଜପ୍ରାପ୍ତି ହୋଇସାରିଛନ୍ତି।
ବାଙ୍କିର ପର୍ବତେଶ୍ୱର ସାହିତ୍ୟ ଓ ସଂସ୍କୃତି ସଂସଦ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଡମପଡ଼ା ବ୍ଲକରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ କରାଯାଇଛି।
ଆମର ମାଟ୍ରିକ ପରୀକ୍ଷାରେ ମାନେ ସର୍ବୋଚ୍ଚ ନମ୍ବର ରଖିଥିବା ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆମେ ଆଜି ଏଠି ସମ୍ମାନିତ କଲୁ ଏବଂ ଉତ୍ସାହିତ କଲୁ ଏବଂ ସେମାନଙ୍କୁ ସେମାନଙ୍କର ଆଗାମୀ ଜୀବନ କିଭଳି ଭାବରେ ସଫଳ ହୋଇପାରିବ, ସେଥିପାଇଁ ଆମେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ଠାରୁ ଗୁରୁମନ୍ତ୍ର ସେମାନଙ୍କୁ ପ୍ରଦାନ କଲୁ।
ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ସଚେତନତା କାର୍ଯ୍ୟକ୍ରମ। ବ୍ରହ୍ମପୁର ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ରାସ୍ତା ପାର୍ଶ୍ୱରେ ମହୋତ୍ସବ କମିଟି ପକ୍ଷରୁ ପତାକା ଲଗାଇବାକୁ ସଚେତନ କରାଯାଇଛି। ପ୍ରତ୍ୟେକ ପରିବାର ଆଜାଦୀକୁ ସମ୍ମାନ ଜଣାଇ ଘରେ ଘରେ ପତାକା ଲଗାଇବାକୁ ଆହ୍ୱାନ ଦିଆଯାଇଛି। ଜଗତସିଂହପୁର କୁଜଙ୍ଗ ବ୍ଲକ ଅନ୍ତର୍ଗତ ଝିମାଣି ଗ୍ରାମର ରଘୁନାଥ ସ୍ୱାଇଁଙ୍କୁ ସହାୟତା। ରଘୁନାଥ ବୋଲବମ୍ ଯାଇଥିବା ବେଳେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଅନୁଷ୍ଠାନ ପକ୍ଷରୁ ତାଙ୍କ ପରିବାରକୁ ରାସନ ସାମଗ୍ରୀ, ନୂତନ ବସ୍ତ୍ର ଏବଂ 10,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ବଜାରସ୍ଥିତ ଅନନ୍ତ ସ୍ମୃତି ପାଠାଗାର ତରଫରୁ ମାସିକ ଆଲୋଚନା ଚକ୍ର ଜନସଂଖ୍ୟା ବୃଦ୍ଧି ଦେଶ ପାଇଁ ଆଶୀର୍ବାଦ ନା ଅଭିଶାପ ଶୀର୍ଷକ ଏକ ମାସିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ବଙ୍ଗୋମୁଣ୍ଡାରେ ତ୍ରିରଙ୍ଗା ଯାତ୍ରା। ଏହି ଅବସରରେ 200 ଫୁଟ ଲମ୍ବର ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଥିଲା। ସରପଞ୍ଚ ଅଜିତ ଯୋଶୀଙ୍କ ନେତୃତ୍ୱରେ ବିଦ୍ୟାଳୟର ଛାତ୍ରଛାତ୍ରୀ ତ୍ରିରଙ୍ଗା ଧରି ସହର ପରିକ୍ରମା କରିଥିଲେ।
ଏଇଟା ହେଉଛି ଆମର ଭାରତ ସ୍ୱାଧୀନ କରି 75ତମ ହେଲା। ଆମର ଯେନ୍ ବୀର ଯବାନ, ବୀର ଯେନ୍ ଶହୀଦ ହେଇଯାଇଛନ୍ ମହାପୁରୁଷ ମାନେ, ଆଜି ତାଙ୍କର ଆମେ ଦିବସ ପାଳନ କରୁଛୁ। ଘର ଘର ତିରଙ୍ଗାର ଏଇଟା ଆଜି ବଙ୍ଗୋମୁଣ୍ଡାରେ ସମସ୍ତ ଛାତ୍ରଛାତ୍ରୀ, ବଙ୍ଗୋମୁଣ୍ଡା ଗ୍ରାମବାସୀ ସମସ୍ତେ ମିଶିକରି ଆଜି ଆମେ ଗୋଟେ ତିରଙ୍ଗା ଶୋଭାଯାତ୍ରା ବଙ୍ଗୋମୁଣ୍ଡା ପରିକ୍ରମା କରୁଛୁ।
ପିପିଲି ସାଂସ୍କୃତିକ ପରିଷଦ ପକ୍ଷରୁ ହାଟସାହି ନୋଡାଲ ହାଇସ୍କୁଲରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳିତ। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଇଥିଲେ।
ଏଠି ଆମେ ଆସିଥିଲୁ ହାଟସାହି ପଞ୍ଚାୟତ ହାଇସ୍କୁଲକୁ ଆଜାଦ କା ଅମୃତ ମହୋତ୍ସବର ପ୍ରଥମ କାର୍ଯ୍ୟକ୍ରମ ହିସାବରେ, ଯେଉଁଟାକି ବର୍ଷ ସାରା ଅଗଷ୍ଟ 15 2023 ପର୍ଯ୍ୟନ୍ତ ଚାଲିବ।
ଏଇଟା ହେଉଛି ପ୍ରଥମ ଫଙ୍କସନ୍ଟା ଏଇଠି ଆରମ୍ଭ ହେଲା। ପିଲାମାନଙ୍କ ସହିତ, ତାଙ୍କ ସହିତ କିଛି ସମୟ ବିତେଇଲୁ ଆଉ ଦେଶଭକ୍ତ, ଦେଶ କାହାଣୀ ଆଉ ଦେଶର ସେନାବାହିନୀ ବିଷୟରେ ସେମାନଙ୍କୁ ଉଦ୍ବୋଧନ ଦିଆଗଲା।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବଣିକ ସଂଘ ପକ୍ଷରୁ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳିତ। ଏହି ଅବସରରେ ମୋଟରସାଇକେଲରେ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। କାର୍ଯ୍ୟକ୍ରମର ସଭାପତି ଲଡୁକିଶୋର ସାହୁ, ସମ୍ପାଦକ ଦିଲୀପ କୁମାର ସାହୁ ନେତୃତ୍ୱରେ ସମ୍ପାଦିତ ହୋଇଥିଲା।
ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଆଜି ଯେଉଁ ଖୁସି ମନାଉଛୁ, ସଦାବେଳେ ଆମ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି ତାଙ୍କୁ ସଦାବେଳେ ଆଗାମୀ ଦିନରେ ସଦା ମନେ ରଖିବା କଥା। ସେ ୟାଦକୁ ନେଇକିରି ଆଜି ଏ ହସର ଲୁହ, ଖୁସିର ଲୁହ ବାହାରୁଛି। ବନ୍ଦେ ମାତରମ୍।
ଭାଦ୍ରବ ମାସର ପ୍ରଥମ ରବିବାର ତଥା ଖୁଦୁରୁକୁଣୀ ଓଷା ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ଆଠଗଡ଼ର ଗାଁ ଗଣ୍ଡାରେ ଝିଅମାନେ ଲାଗି ପଡ଼ିଛନ୍ତି ସାଜସଜ୍ଜାରେ। ଭାଇଙ୍କ ଶୁଭକାମନା ଏବଂ ସୁରକ୍ଷା ପାଇଁ ଏହି ଓଷା ପାଳନ କରନ୍ତି ଭଉଣୀମାନେ। ଅନ୍ୟପଟେ ଚଳିତ ବର୍ଷ ଭଲ ବେପାର ହେଉଥିବା କହିଛନ୍ତି ଭାଲୁକୁଣୀ ମୂର୍ତ୍ତି ବ୍ୟବସାୟୀ।
ଏହା ମୁଖ୍ୟତଃ ଭାଇମାନଙ୍କର ମଙ୍ଗଳ ବିଧାନ ପାଇଁ କରାଯାଏ ଓ ଏହା ଭାଇମାନେ କିପରି ସୁରକ୍ଷିତ ରହିବେ ତାଙ୍କ ପାଇଁ ଭଉଣୀମାନେ ଏସବୁ ପାଳନ କରୁଛନ୍ତି, କାରଣ ସେ ତାଙ୍କ ଭାଇମାନଙ୍କ ପ୍ରତି ତାଙ୍କ ସ୍ନେହ ଭଲ ପାଇବା ପାଇଁ ସେ ଏସବୁ କରୁଛନ୍ତି। ଏହା ମୁଖ୍ୟତଃ ଭାଦ୍ରବ ମାସରେ କରାଯାଏ। ଏହା ଚାରି ପାଳି ପଡ଼ିଥାଏ।
ଜଗତସିଂହପୁର ଜିଲ୍ଲା ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷା ମିନତୀ ରାଉତଙ୍କ ବିୟୋଗରେ ସ୍ମୃତିସଭା। ସ୍ଥାନୀୟ ଶାରଦା ମଣ୍ଡପଠାରେ ସ୍ମୃତିସଭା ଅନୁଷ୍ଠିତ। ସଭାରେ ଜଗତସିଂହପୁର ବିଧାୟକ, ତିର୍ତ୍ତୋଲ ବିଧାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରାଉତଙ୍କ ଜୀବନ ଆଦର୍ଶ ଉପରେ ଆଲୋକପାତ କରିଥିଲେ। ଟିଟଲାଗଡ଼ ଆଦିବାସୀ ଭବନଠାରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଟିଟଲାଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରବୀର କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଅବସରରେ ବୃନ୍ଦାବନ କୁମାରଙ୍କ ଦ୍ୱାରା କୋଶଲୀରେ ଅନୁବାଦିତ ସ୍ତୁତି ଚିନ୍ତାମଣି ଏବଂ ସେବକ ଚରଣ ଦାସଙ୍କ କୋଶଲି ପୁସ୍ତକ ପନତ କାନି ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତରେ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ। ପ୍ରାୟ 279 ଜଣଙ୍କୁ ପଞ୍ଚାୟତ ଅଫିସଠାରେ ଭତ୍ତା ପ୍ରଦାନ କରାଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗର ମନ୍ତ୍ରୀ ପ୍ରମିଳା ମଲ୍ଲିକ ହିତାଧିକାରୀଙ୍କୁ ଭତ୍ତା ବାଣ୍ଟିଥିଲେ। ଜଗତସିଂହପୁର ବିରିଡ଼ି ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ମଙ୍ଗୁଳି ବସୁମାତା ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଜଗା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ଥାନା ଅଧିକାରୀ ନିରଞ୍ଜନ ମଲ୍ଲିକ ଉଦ୍ଘାଟନ କରିଥିଲେ। ଥାନା ପରିସରରେ ପ୍ରାୟ 50ଟି ବଉଳ ଗଛ ଲଗାଯାଇଛି। ପୁଣି ଶ୍ରୀମନ୍ଦିର ଉପରେ ଚଢ଼ିଲେ ଯୁବକ। ଘଣ୍ଟି ଦ୍ୱାର ଦେଇ ନାଟ ମଣ୍ଡପ ଉପରେ ଚଢ଼ିଲେ ଗଞ୍ଜାମର 32 ବର୍ଷୀୟ ଜିତୁ ଗୌଡ଼। ଚୁନୁଡା ସେବାୟତ ତାକୁ ଉଦ୍ଧାର କରି ଜେଟିପିଙ୍କୁ ହସ୍ତାନ୍ତର କରିଛନ୍ତି। ଜିତୁ ଶ୍ରୀମନ୍ଦିର ଉପରେ କାହିଁକି ଚଢ଼ିଲେ ସେ ନେଇ ଅଧିକ ତଦନ୍ତ କରୁଛି ସିଂହଦ୍ୱାର ଥାନା ପୋଲିସ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ପଞ୍ଚାୟତର ମା ଶାରଦା ଦେବୀ ମହାବିଦ୍ୟାଳୟ ପକ୍ଷରୁ ତ୍ରିରଙ୍ଗା ଯାତ୍ରା। ଏ ଉପଲକ୍ଷେ ଛାତ୍ରଛାତ୍ରୀ ବିଶାଳ ଶୋଭାଯାତ୍ରା କରିଥିଲେ। କୋଠାର ବଜାର ପରିକ୍ରମା କରି ଘରେ ଘରେ ତ୍ରିରଙ୍ଗା ଲଗାଇବାକୁ ଲୋକଙ୍କୁ ସଚେତନ କରିଥିଲେ।